Hello friends, welcome to our MCQ World YouTube channel. ଆଜି ଆମେ ଫିଜିକାଲ୍ ଜୋଗ୍ରାଫିର ୟୁନିଭର୍ସ ଚାପ୍ଟରର କିଛି କୋଶ୍ଚିନ୍ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ଆମର SSC CGL ହେଉ କିମ୍ବା ବିଭିନ୍ନ ଡିଫେନ୍ସ ଏକ୍ଜାମରେ ହେଉ, ବହୁତ ପ୍ରକାର ପ୍ରିଭିୟସ୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ିକରୁ ବଛା ବଛା କୋଶ୍ଚିନ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା ୟୁନିଭର୍ସ ଉପରେ। ତ ପ୍ରଥମ କରି ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି MCQ ପାଇବା ପାଇଁ। ପ୍ରତି କମ୍ପିଟେଟିଭ୍ ଏକ୍ଜାମର MCQ ଏଇ ଚ୍ୟାନେଲରେ ଆମେ ଭିଡ଼ିଓରେ ଆପଣମାନଙ୍କୁ ପ୍ରିଭିୟସ୍ ଯେତେ ସବୁ ଏକ୍ଜାମ୍ ଅଛି ସମସ୍ତ କୋଶ୍ଚିନ୍ ଆଲୋଚନା କରୁଛୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଏଇ ଭିଡ଼ିଓର PDFଟି ଆପଣ ସେଠୁ ପାଇପାରିବେ ଏବଂ କୋଶ୍ଚିନ୍ ଗୁଡ଼ିକ ଆପଣ ନିଜ ଅନୁସାରେ ରିଭାଇଜ୍ କରିପାରିବେ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? On which of the following planets water cycle is available? Water cycle ଆମର ଯେଉଁ ପ୍ଲାନେଟ୍ରେ, କେଉଁ ପ୍ଲାନେଟ୍ରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ପୃଥିବୀରେ ଅଛି, ଆଉ ଅନ୍ୟ କୌଣସିଠାରେ ପ୍ରାୟ ଆମେ ପାଣି ଦେଖିବାକୁ ପାଉନାହୁଁ। ନେକ୍ସଟ କୋଶ୍ଚିନ୍ ଦେଖିବା। The asteroids revolve round the sun in between Earth and Mars, Mars and Jupiter, Jupiter and Saturn, Saturn and Uranus. ତ ଆଷ୍ଟରଏଡ୍ ଗୁଡ଼ିକ ଯେଉଁଟା ଯେଉଁ ବଡ଼ ବଡ଼ ପଥର ଖଣ୍ଡମାନ ସବୁ ବୁଲିଥାଏ ପ୍ଲାନେଟ୍ସ କା ଚାରିପଟେ, ତ ରାଇଟ୍ ଆନ୍ସର୍ ହେଉଛି ମାର୍ସ ଆଣ୍ଡ ଜୁପିଟର ପ୍ଲାନେଟ୍ ଚାରିପଟେ ରାଉଣ୍ଡ ହିସାବରେ ହେଇକି ସେ ଘୁରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is called the twin of the earth? Twin of the earth କିଏ ଏମାନଙ୍କ ଭିତରୁ? ନେପଚୁନ୍, ଭେନସ୍, ମାର୍ସ, ସଟର୍ନ। ତ ରାଇଟ୍ ଆନ୍ସର୍ ହେଉଛି ଭେନସ୍ ହେଉଛି ଆର୍ଥର ଟ୍ୱିନ୍ସ, ପୃଥିବୀର twins. Which amongst the following planets has its orbit closest to sun? ତ ସନ୍ ପାଖରେ ଥିବା, ସୂର୍ଯ୍ୟ ପାଖରେ ଥିବା ପ୍ଲାନେଟ୍ସଟି କିଏ? ତାର ନାଁ ହେଉଛି ଭେନସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The light from the sun reaches the earth in about, ସୂର୍ଯ୍ୟଙ୍କ ନିକଟରୁ ଯେଉଁ କିରଣଟି ଆସେ ପୃଥିବୀ ନିକଟରେ ପହଞ୍ଚିବା ପାଇଁ, ତ କେତେ ସମୟ ଲାଗିଥାଏ? 8 second, 8 minute, 10 second, 10 minute. Right answer ହେଉଛି 8 ସେକେଣ୍ଡ ଟାଇମ୍ ଲାଗେ। ଏଇଟା ସରି, 8 ମିନିଟ୍ ଲେଖା ହେଇଛି ଟିକେ ରଙ୍ଗଲି, 8 ସେକେଣ୍ଡ ଟାଇମ୍ ଲାଗେ। ଦେଖନ୍ତୁ, ଏଥିରେ ଯେଉଁ ଭେନସ୍ ବି ଲେଖା ହେଇଛି, ଦୁଇଟା ଆମର ମର୍କ୍ୟୁରି ଆଉ ଭେନସ୍, କିନ୍ତୁ ଅପସନ୍ ଭିତରେ ମର୍କ୍ୟୁରି ନାହିଁ, ତ ମର୍କ୍ୟୁରି ଫାଷ୍ଟ ହେଇଥିବା କଥା, କିନ୍ତୁ ଏଥିରେ ଯେତେବେଳେ ଭେନସ୍ ଅଛି ତେଣୁ ଭେନସ୍ଟା ପ୍ରଥମ ହେବ। ତାପରେ ଏଇଟା 8 ସେକେଣ୍ଡ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is called a red planet? Red planet କାହାକୁ କୁହାଯାଏ? ତ Venus, Mercury, Mars, Jupiter. Right answer ହେଉଛି କ'ଣ? ରାଇଟ୍ ଆନ୍ସର୍ ହେବ ମାର୍ସ। ମାର୍ସକୁ ଆମେ ରେଡ୍ ପ୍ଲାନେଟ୍ କହିବା। ନେକ୍ସଟ ଦେଖିବା, brightest planet in our solar system କେଉଁଟା? Venus, Mercury, Mars, Jupiter. ତ ବ୍ରାଇଟେଷ୍ଟ ପ୍ଲାନେଟ୍ ହେଉଛି ଭେନସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Milky Way galaxy was first observed by? The Milky Way galaxy was first observed by Galileo. Right answer ହେଉଛି ଗାଲିଲିଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is correct? Pluto is not a planet now. Pluto was discovered by Clyde Tombaugh in 1930. Pluto has been given the number 134340. All of the above. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ପ୍ଲୁଟୋ ବିଷୟରେ କେଉଁଟା ଠିକ୍? ତ ସମସ୍ତ ବୃତ୍ତାନ୍ତ ଯାହା ଅଛି ସବୁତକ ଠିକ୍। ତ ତିନିଟା ଜିନିଷ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ପ୍ଲୁଟୋ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the hottest planet in the solar system? Jupiter, Venus, Saturn, Uranus. ତ ହଟେଷ୍ଟ ପ୍ଲାନେଟ୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଭେନସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
The largest planet in our solar system. Largest planet ବିଷୟରେ ଦେଖିବା ତ ମାର୍ସ, ଜୁପିଟର, ସଟର୍ନ, ମର୍କ୍ୟୁରୀ। ତ ରାଇଟ୍ ଆନ୍ସର୍ ହେଉଛି ଜୁପିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The four largest planet of the solar system in decreasing size. ତ ଲାର୍ଜେଷ୍ଟ ପ୍ଲାନେଟ୍ ଯେଉଁଗୁଡ଼ିକ ସବୁ ଅଛି ଆମର, ତ ସେ ଡିକ୍ରିଜିଂ ସାଇଜ୍, ବଡ଼ରୁ ସାନ କ୍ରମରେ ଦେଖିବା ଯଦି, ସେଗୁଡ଼ିକ କ'ଣ କ'ଣ ହେବ ନା ପ୍ରଥମେ ଆସିବ ଜୁପିଟର, ତାପରେ ସଟର୍ନ, ତାପରେ ୟୁରେନସ୍, ତାପରେ ନେପଚୁନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The number of satellite of the planet is Mercury. ମର୍କ୍ୟୁରୀର କେତେଟା ସାଟେଲାଇଟ୍ ଅଛି? 0, 1, 2, 16। ତ ରାଇଟ୍ ଆନ୍ସର୍ କ'ଣ ହେବ? ମର୍କ୍ୟୁରୀର କିଛି ପ୍ଲାନେଟ୍ ବି ନାହିଁ, ତ ରାଇଟ୍ ଆନ୍ସର୍ 0 ହେବ। Which of the following does not belong to the solar system? Which of the following does not belong to the solar system? Asteroid, comets, planets, nebulae. ତ ରାଇଟ୍ ଆନ୍ସର୍ ହେଉଛି ନେବୁଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the coldest among the following? Coldest planet କେଉଁଟା? ମାର୍ସ, ଆର୍ଥ, ପ୍ଲୁଟୋ, ମର୍କୁରୀ। ତ ପ୍ଲୁଟୋ ହେଉଛି କୋଲ୍ଡେଷ୍ଟ ସେମାନଙ୍କ ସମସ୍ତଙ୍କ ଭିତରୁ, କାହିଁକି ନା ଇଏ ଯେହେତୁ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ରହୁଛି, ଡିଷ୍ଟାନ୍ସରେ ରହୁଛି, ସେତିକି ତାକୁ ମାନେ ସେତିକି ଟେମ୍ପରେଚରଟା ମିଳିପାରୁନି, ଯାହାଫଳରେ କି ସେଇ ଏରିଆଟା ବହୁତ କୁଲ୍ ରହୁଛି। The moon is showing its in same face to the earth because it is not rotating about its own axis. Its rotation and revolution are opposite. Its periods of rotation and revolution are the same. Its rotation is faster than its revolution. Right answer କ'ଣ ହେବ? Its periods of rotation and revolution are the same. Next question ଦେଖିବା। Among the following, the celestial body farthest from the earth is? କେଉଁ ଗ୍ରହଟା ଯେଉଁଟା ଦୂରରେ ଅଛି ଯେଉଁଟା ପୃଥିବୀ ଠାରୁ? ତ ରାଇଟ୍ ଆନ୍ସର୍ ହେଉଛି ନେପଚୁନ୍। ତାପରେ pulsars are stars moving towards the earth, star moving away from the earth, rapidly spinning star, high temperature star. ତ rapidly spinning star ହେଉଛି ପଲସର୍ସ। ଏଟା ୱାର୍ଡ଼ଟା ମନେ ରଖିବେ ଭଲ। Biggest planet of the solar system. Biggest, ସବୁଠାରୁ ବଡ଼ ପ୍ଲାନେଟ୍ ସୋଲାର ସିଷ୍ଟମ୍ର ହେଉଛି ଆର୍ଥ, ମାର୍ସ, ସଟର୍ନ, ଜୁପିଟର। ଜୁପିଟର ହେଉଛି ବିଗେଷ୍ଟ। ଦେଖନ୍ତୁ, ଏଇ ସମସ୍ତ କୋଶ୍ଚିନ୍ ଯେତେ ବି ଆମେ ଆଲୋଚନା କଲେଣି, ସବୁ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ କୌଣସି ନା କୌଣସି ଏକ୍ଜାମ୍ରେ ଆସିଛି। ଆଉ ସେ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ମୁଁ ତଳେ ମେନସନ୍ କରିଦେଇଛି ଏଇ କୋଶ୍ଚିନ୍ଟା କେଉଁଥିରେ ଆସିଥିଲା। ତ ଆପଣମାନେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ, ଯଦି ଆପଣଙ୍କ ପାଇଁ ଠିକ୍ ଲାଗୁଛି ତ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। The surface temperature of the sun is estimated. ସୂର୍ଯ୍ୟର ସନ୍ ଟେମ୍ପରେଚରଟା କେତେ ଡିଗ୍ରୀ ସେଲସିୟସ୍? ତ 6000 ଡିଗ୍ରୀ ସେଲସିୟସ୍। ତ ନେକ୍ସଟ ଦେଖିବା। Which one of the following planets has no moon? ତ କାହାର ନାହିଁ ଦେଖିବା। ମର୍କୁରୀ, ଯେଉଁଟା ଆମେ ପୂର୍ବରୁ କହିଲେ ସାଟେଲାଇଟ୍, ଯେଉଁଟା ଯେଉଁ ଉପଗ୍ରହ, ପ୍ରତି ଗ୍ରହର ଯେମିତି ଉପଗ୍ରହ ସେ ଥାଏ, ତାର ମର୍କ୍ୟୁରୀର ସେଟା ନାହିଁ। If a star is bigger than the sun, ଗୋଟେ ଯଦି ତା ଷ୍ଟାରଟା ସନ୍ଠୁ, ନକ୍ଷତ୍ରଟା ଯଦି ଗୋଟେ ସନ୍ଠୁ ବଡ଼ ହେଲା, but not more than twice as big, it will turn into a pulsar, maxima, avenger, discover. ତ ପଲସରରେ ସେଟା ପରିଣତ ହୋଇଯାଏ। ନେକ୍ସଟ ଦେଖିବା। The darkest portion of the shadow cast during an eclipse is corona, umbra, penumbra, black hole. ତ ରାଇଟ୍ ଆନ୍ସର୍ ହେବ ବ୍ଲାକ୍ ହୋଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The total number of planets revolving around the sun is 5, 8, 7, 6. ତ କେତେଟା ଟୋଟାଲ ପ୍ଲାନେଟ୍ ଅଛି ଯେଉଁଟାକି ଆମର ସୂର୍ଯ୍ୟ ଚାରିପଟ ଘୁରୁଛି? ତ ଆଠଟି ପ୍ଲାନେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a solar or lunar eclipse, the region of the earth shadow is divided into Five parts, four parts, two parts, three parts. Right answer ହେଉଛି ଥ୍ରୀ ପାର୍ଟସ୍। ସୂର୍ଯ୍ୟଗ୍ରହଣ ଆଉ ଯେଉଁ ସୂର୍ଯ୍ୟପରାଗ ହେଉଛି ଆମର ଚନ୍ଦ୍ରଗ୍ରହଣ, ସେଇ ସମୟର କଥା କୁହାହେଉଛି। Day and night are equal at the, କେଉଁ ସମୟରେ ଡେ ନାଇଟ୍ ସମାନ ହୋଇଥାଏ? Prime meridian, Antarctic poles, equator. ତ ରାଇଟ୍ ଆନ୍ସର୍ ହେଉଛି ଇକ୍ୱେଟର ସମୟଠାରେ ଆମର ଡେ ଆଉ ନାଇଟ୍ ଆର୍ ଇକ୍ୱାଲ୍ ହେଇଥାଏ। Name the first Asian country to orbit Mars. Japan, Pakistan, China, India. India. Right answer ହେଉଛି India. Which of the following scientist proved that the path of each planet around the sun is elliptical? Kepler, Galileo, Newton, Copernicus. ତ ରାଇଟ୍ ଆନ୍ସର୍ ହେଉଛି କେପ୍ଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is an alternative theory to the Big Bang theory developed in 1948, stating that the universe does not change even though it's expanding over time? Oscillating universe, steady state universe, mirror universe, eternal inflation. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? Steady state universe. ଏଇଟା ହେଉଛି ବିଗ୍ ବ୍ୟାଙ୍ଗ ଥିଓରିର ଅଲ୍ଟରନେଟିଭ୍ ଥିଓରିଟା, ଷ୍ଟେଡି ଷ୍ଟେଟ୍ ୟୁନିଭର୍ସ, ମନେ ରଖିବେ। ଦ କନଷ୍ଟଲେସନ୍ ତପର ଯେଉଁ ସାତ ଋଷି ଯେଉଁଟା, ସପ୍ତର୍ଷି ଯେଉଁଟା ଆମେ କହୁଛେ, is known to Westerners as the Seven Monks, Alpha Centauri, Big Dipper, Small Bear. ତ ବିଗ୍ ଡିପର ହେଉଛି ସପ୍ତଋଷିଟାକୁ କୁହାଯାଏ Big Dipper. Next question, which of these is a dwarf planet? Dwarf planet ଏମାନଙ୍କ ଭିତରୁ କିଏ? ଏରିସ୍। ଏରିସ୍ ହେଉଛି dwarf planet. The outermost layer of the sun is called? Outermost layer ଯେଉଁଟା ସନ୍ର, ତାକୁ କରୋନା କୁହାଯାଏ। କରୋନା ଆପଣ ଆଉ ଯେଉଁଟା ଆମର ଭାଇରସଟା ସେଇଟା ନୁହଁ। ପିକ୍ଚରଟା ଆପଣ ଦେଖିଲେ ଜାଣିପାରିବେ ଗୁଗଲରେ ସର୍ଚ୍ଚ କରିକି। ସନ୍ର ଆଉଟ୍ ଲେୟରକୁ କୁହାଯାଏ। On which date is India likely to experience the shortest day? ଇଣ୍ଡିଆରେ ସବୁଠାରୁ ସର୍ଟେଷ୍ଟ ଡେ କେଉଁଟା? ତ ଡିସେମ୍ବର 22 ହେଉଛି ସବୁଠାରୁ, ମାନେ ଦିନଟା କମ୍ ହୁଏ ସେତେବେଳେ, ରାତି ଅଧିକା ହୁଏ। When does solar eclipse take place? Solar eclipse, ସୂର୍ଯ୍ୟ ପରାଗ ଯେଉଁଟା ହୁଏ ସୂର୍ଯ୍ୟ, ସେଇଟା କେବେ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି when the moon is between the sun earth. ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ରହିଥାଏ, ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When does the sun shine vertically on the equator? Throughout the year, for 6 months, twice a year, once a year, twice a year. Which among the following statement is true regarding international deadline? International deadline ହିସାବରେ କେଉଁଟା ସଠିକ୍ ଉତ୍ତର? It is 180 longitude, it is a straight line, it is a big circle. Right answer ହେଉଛି it is a 180 longitude. Next question ଦେଖିବା। 36 ଗଲା, 37 କ୍ୱେଶ୍ଚିନ୍ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ, ଆପଣଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଠିକ୍ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। The sunlight is available 24 hours on the longest day at which of the following latitude on the earth? ତ 24 ଘଣ୍ଟା ଆଭେଲେବୁଲ୍ ସନଲାଇଟ୍ କେତେବେଳେ ହୋଇଥାଏ, ପୃଥିବୀର କେଉଁ ଲାଟିଚ୍ୟୁଡ଼୍ ଉପରେ ସେଇଟା ରହିଥାଏ? ତ 66 ଯେଉଁଟା ଆମର ଲାଟିଚ୍ୟୁଡ଼୍ ଯେଉଁଠି ରହୁଛି, ସେଠାରେ ଦିନ ସାରା 24 ଘଣ୍ଟା ସନଲାଇଟ୍ ପଡ଼ିଥାଏ, ବୋଲେ ସବୁବେଳେ ଦିନ ହୋଇଥାଏ। Extensive desert occur in the western tropical region of continents because? Right answer ହେଉଛି option 3, of the effect of both offshore easterly trade winds and a cold ocean current. Cold ocean current ଲାଗି ଏବଂ ଟ୍ରେଡ୍ ୱିଣ୍ଡସ୍ ଲାଗି ଆମର ଡେଜର୍ଟ ଯେଉଁଟା ଆମର ରହୁଛି, ମରୁଭୂମି ଯେଉଁପଟ ସାଇଡ଼୍ଟା ଟ୍ରପିକାଲ ରିଜନ୍ ରହୁଛି, ସେଥିଲାଗି ସେପଟେ ମରୁଡ଼ି ହେଉଛି। ନେକ୍ସଟ ଦେଖିବା, which the sunlight is available 20% the longest day. ଏଇଟା ଆମେ କହିଲେ 66 ଯେଉଁଟା ଲାଟିଚ୍ୟୁଡ଼୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Grand Canyon is located on the, Grand Canyon ହେଉଛି ଲୋକେଟେଡ୍ ହେଉଛି ଆମର କୋଲୋରାଡୋ ରିଭରରେ।
ତ ଆମେ ଆଜି 40ଟି କୋଶ୍ଚିନ୍ ଆଲୋଚନା କରିଲେ। ତ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଇମ୍ପୋର୍ଟାଣ୍ଟ ଲାଗୁଥାଏ, ଏମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବରେ ଟେଲିଗ୍ରାମ ସହିତ ଯୋଡ଼ି ହୁଅନ୍ତୁ, ଯାହାଫଳରେ କି ଆପଣ ଏଇ ଭିଡ଼ିଓର କୋଶ୍ଚିନ୍ ଗୁଡ଼ିକର PDF ପାଇପାରିବେ।